ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଆଠଗଡ଼ ବ୍ଲକ କଣ୍ଡରଇ ସରପଞ୍ଚ ଜ୍ଞାନରଞ୍ଜନ ଦାସଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ନାୟବ ସରପଞ୍ଚ ବଦନୀ ମୁଦୁଲିଙ୍କ ସମେତ ୧୦ଜଣ ୱାର୍ଡ଼ ସଭ୍ୟ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କୁ ଦାବିପତ୍ର ଦେଇଛନ୍ତି। ସରପଞ୍ଚ ଜ୍ଞାନରଞ୍ଜନ ଦାସ ପଞ୍ଚାୟତରେ ମନମୁଖୀ କାର୍ଯ୍ୟ, ଜନସାଧାରଣଙ୍କୁ ହଇରାଣ କରିବା ସହିତ ବିଭିନ୍ନ ବିଶୃଙ୍ଖଳା କାର୍ଯ୍ୟରେ ଲିପ୍ତ ରହୁଥିବାର ଅଭିଯୋଗ ହୋଇଛି। ସରପଞ୍ଚ ସମସ୍ତ ନିର୍ବାଚିତ ୱାର୍ଡ଼ ସଭ୍ୟ ଏବଂ ପଞ୍ଚାୟତବାସୀଙ୍କର ଆସ୍ଥା ହରାଇଥିବାରୁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ପଦକ୍ଷେପ ନେବାକୁ ୱାର୍ଡ଼ ସଭ୍ୟମାନେ ଉପଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି। ସେପଟେ ସେମାନଙ୍କ ଅଭିଯୋଗ ଏବଂ ଦାବି ସମ୍ପର୍କରେ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ।
ସରପଞ୍ଚ ଯାହା ଦସ୍ତଖତ ସବୁ ନେଉଛନ୍ତି, ଆମକୁ କିଛି କାମ ଜଣାଉନାହାନ୍ତି, ମନେ ମନେ ସବୁ କାମ କରୁଛନ୍ତି। ଏଣୁକରି ଆମେ ୧୦ ଜଣ ଯାକ ମେମ୍ବର ଏକାଠି ହେଇ ସତ୍ୟନାରାୟଣପୁର ମଣ୍ଡପ ଠେଇ ଏକାଠି ହେଇ ଦସ୍ତଖତ ମାରିକି ଆମେ ଆସିଛୁ ଆଠଗଡ଼ ଓକିଲଙ୍କ ପାଖକୁ, ସବ୍ କଲେକ୍ଟର ପାଖକୁ ଦେବା ପାଇଁ।
ଆସିଛୁ ଅନାସ୍ଥା ପ୍ରସ୍ତାବ ଆମ ସରପଞ୍ଚଙ୍କ ନାଁରେ ଦେବା ପାଇଁ। ତାଙ୍କର କୌଣସି କାର୍ଯ୍ୟରେ ଆମେ ଖୁସି ନାହୁଁ, ତେଣୁକରି ଆମେ ସବ୍ କଲେକ୍ଟରକୁ ଆସିଥିଲୁ ଦେବା ପାଇଁ ଅନାସ୍ଥା ପ୍ରସ୍ତାବ।
କେତେ ଜଣ ସରପଞ୍ଚ ଆପଣଙ୍କର?
ଆମ ୱାର୍ଡ଼ ମେମ୍ବର ଆମର ହେଉଛନ୍ତି ୧୪ଟା ୱାର୍ଡ଼, କିନ୍ତୁ ୧୩ ଜଣ ଆମେ ୱାର୍ଡ଼ ମେମ୍ବର।
ଆମର ଯେଉଁ ସରପଞ୍ଚ ଜ୍ଞାନରଞ୍ଜନ ଦାସ ଅଛନ୍ତି, ସିଏ ହେଉଛି ମନେ ମନେ କାମ କରୁଛନ୍ତି। ଆମକୁ ୱାର୍ଡ଼ ମେମ୍ବର ଯେଉଁ ଆମେ ଅଛୁ ୧୩ ଜଣ, ଆମକୁ କେଉଁଥିରେ ଖୋଜୁନାହାନ୍ତି। ଆମ ୱାର୍ଡ଼ରେ କାମ ହେଲେ ବି ଆମକୁ ଜଣାଉନାହାନ୍ତି। ସାଧା କାଗଜରେ ଦସ୍ତଖତ ତାଙ୍କ ପିଅନ ଆସିକି ମାଗୁଛି ଆମକୁ। ଆମେ ଯଦି ପଚାରୁଛୁ, ହେଡ଼ିଂ କିଛି ଲେଖା ହେଇନି ନା, ତମେ ଦସ୍ତଖତ ଦିଅ, ଦରମା ନହେଲେ ମିଳିବନି।
ଏବେ ଆମର ଯେଉଁ ସେ କଣ୍ଡରଇ ଗ୍ରାମ ପଞ୍ଚାୟତର ୧୦ ଜଣ ୱାର୍ଡ଼ ମେମ୍ବର ସମସ୍ତେ ଏକାଠି ହୋଇକି ଆସିଛନ୍ତି। ମୋତେ ଓକିଲ ଭାବେ ତାଙ୍କର ସିଲେକ୍ସନ୍ କରିଛନ୍ତି। ସେଇ ଧାରା ଅନୁସାରେ ଆମର ଗ୍ରାମ ପଞ୍ଚାୟତ ଧାରା ୨୪ ଅନୁସାରେ ଯେତେବେଳେ ୨/୩ ୱାର୍ଡ଼ ମେମ୍ବରମାନଙ୍କର ଯେତେବେଳେ ତାଙ୍କର ଆସ୍ଥା ଆସିବ ନାହିଁ ସରପଞ୍ଚଙ୍କ ଉପରେ, ସେତେବେଳେ ସେମାନେ ଅନାସ୍ଥା ଆଣନ୍ତି। ସେଇ ଧାରାରେ ଏମାନେ ୧୪ଟି ୱାର୍ଡ଼ ହେଉଛି କଣ୍ଡରଇ ଗ୍ରାମ ପଞ୍ଚାୟତରେ, ସେଥିରୁ ଗୋଟିଏ ନିର୍ବାଚିତ ହୋଇନଥିଲେ, ଯେହେତୁ ସଂରକ୍ଷଣ ଥିଲା, ସେଠି କେହି ନଥିଲେ କ୍ୟାଣ୍ଡିଡେଟ୍, ତେଣୁ ୧୩ ଜଣ ଥିଲେ। ସେ ଯେଉଁ ୧୩ ଜଣ ୱାର୍ଡ଼ ମେମ୍ବର ଥିଲେ, ତାଙ୍କ ସହିତ ଜଣେ ନାୟବ ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି।